ଫ୍ରେଣ୍ଡସ୍, ଫାଇନାଲି ପ୍ୟାକେଟ୍ଟି ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ଡେରି ନକରି ଅନବକ୍ସିଂ କରିବା। ୟାକୁ ସାଇଡ଼ରେ ରଖିବା। ଫ୍ରେଣ୍ଡସ୍, ୟାର ବୋୟା ମାଇକ୍ର ବି ଫେକ୍ ଆଣ୍ଡ ଅରିଜିନାଲ୍ ବି ଆସୁଛି। ଆପଣ ଫେକ୍ ଆଉ ଅରିଜିନାଲ୍ କେମିତି ଜାଣିବେ? ଏଇଠି ଦେଖନ୍ତୁ, ଏ ପାଖରେ ୟା ଉପରେ କୌଣସି ମାର୍କିଂ ନାହିଁ, ବଟ୍ ଫେକ୍ ଯେଉଁଗୁଡ଼ା ଅଛି ତ ସେଥିରେ ମାର୍କିଂ ଆସେ। ଏଇଠି ଗୋଟେ ଆର୍, ଛୋଟ ଆର୍ ଲେଖାଯାଇଥାଏ। ଆଣ୍ଡ ସବୁଠୁ ବଡ଼ ଜିନିଷ ଗୋଟେ ହେଉଛି ଆମର ଏଇ ଯେଉଁ ଅଛି ବାର କୋଡ଼୍, ୟାକୁ ସ୍କାନ୍ କଲେ ଆପଣ ନିଜେ ଜାଣିପାରିବେ ଯେ ଏଇଟା ବୋୟା ମାଇକ୍ର କି ନାହିଁ। ଏମିତି ଛୋଟ ଛୋଟ ଜିନିଷକୁ ଜାଣିକି ଆପଣ ଜାଣିପାରିବେ ଯେ ବୋୟା ମାଇକ୍ କି ନାହିଁ ବୋଲି। ଏଠି ଆପଣ ଟେକିଲା ପରେ ଏଠି ଦେଖିବେ, ୟା ତଳେ ଗୋଟେ ବାର କୋଡ଼୍ ଦେଇଥିବ। ଏଇଟା ହେଉଛି ସେ ବାର କୋଡ଼୍ଟା। ଏଟାକୁ ସ୍କାନ୍ କଲେ ଆପଣ ଜାଣିପାରିବେ ଏଇଟା ବୋୟାର କି ନାହିଁ। ଛୋଟ ଜିନିଷ ଆପଣ ଏଇଠୁ ଦେଖିବେ, ଏଇଠି ଯଦି ଏ ଆର୍ ଲେଖା ହେଇଥିବ, ଜଷ୍ଟ ବୋୟା ଲେଖା ହେଇଥିବ ଯଦି, ଦେନ୍ ଓକେ, ଏଇଟା ହେଉଛି ଅରିଜିନାଲ୍ ମାଇକ୍। ଯଦି ୟା ଉପରେ ଯେଉଁ ଛୋଟର ଆର୍ ଲେଖା ହେଇଥିବ ତ ଦେନ୍ ଏଇଟା ଡୁପ୍ଲିକେଟ୍ ମାଇକ୍, ଆପଣ କ୍ଲିୟର୍ ହେଇଯିବେ। ଚାଲନ୍ତୁ ଅନବକ୍ସିଂ କରିବା। ତ କିଛି ନାହିଁ। ଇଏ ହେଉଛି ବୋୟାର ଷ୍ଟିକର୍ ଥିଲା ତ ମିଳିଛି, ଦେଖନ୍ତୁ। ଆଉ ଇଏ ଆମର ପେପର ୱାର୍କ। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଫେକ୍ରେ ଏଠି ଆମର 14ଟା ପେଜ୍ ଅଛି, ଫେକ୍ରେ 10ଟି ପେଜ୍ ଥାଏ। ଆଉ ଏ ଚାଇନିଜ୍ରେ ଫେକ୍ରେ ଲେଖା ହେଇନଥାଏ। 10ଟି ପେଜ୍ ଥିବ ସେଥିରେ, ଆପଣ ନିଜେ ଦେଖିବେ, ଏଥିରେ 14ଟା ପେଜ୍ ଅଛି। ଅରିଜିନାଲରେ 14ଟା ପେଜ୍ ଥାଏ, ବଟ୍ ଫେକ୍ରେ 14ଟା ପେଜ୍ ନଥାଏ। ଇଏ ହେଉଛି ମାଇକ୍ ବୋୟାର। ଇଏ ହେଉଛି ବ୍ୟାଟେରୀ, ଯେଉଁଟାକି ଏଠି ଏଣ୍ଟ୍ରି ହେବ। ବ୍ୟାଟେରୀଟା ଏଠି ଏଣ୍ଟ୍ରି ହେଲା ପରେ ଇଏ ଚାଲୁ ହୁଏ। ଆଣ୍ଡ ତା ସହିତ ଇଏ ହେଉଛି କ୍ଲିପ୍। ଇଏ ଗୋଟେ କର୍ଡ଼ ଦେଇଛି, ଏଇଟା ଆମର କାମ ଦରକାର ଲାଗିବ ନାହିଁ ଭାଇ। ଆଉ ଦେନ୍ ଇଏ ହେଉଛି ଆମର 3.5 ଏମ୍ଏମ୍ର ଜ୍ୟାକ୍, ଯେଉଁଟାକି ମୋବାଇଲ ଆମର ଏଣ୍ଟ୍ରି ହେବ। ଆପଣ ବ୍ୟାଟେରୀ ଏଇଠି ଇନସର୍ଟ କରିବେ, ଇନସର୍ଟ।
ଆପଣଙ୍କୁ ଦେଖୁଛି କେମିତି ଏଣ୍ଟ୍ରି ସେଟ୍ ହେବ। କ୍ୟାପ୍ଟିକୁ ଆପଣ ଏଇଠି ଏଣ୍ଟ୍ରି କରିବେ। ଫାଇନାଲି ଏଣ୍ଟ୍ରି ହେଇଗଲା। ଆଉ ଫ୍ରେଣ୍ଡସ୍, ଗୋଟେ କ୍ଲିପ୍ ବି ଅଛି। କ୍ଲିପ୍ଟା ଆପଣ ଏଇଠି ଲାଗିବ ନେକ୍ ପାଖରେ। କ୍ଲିପ୍ଟା ହେଇଗଲା ଆପଣଙ୍କର। ଦେନ୍ ଏବେ ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଠି ଲେଖା ହେଇଛି, ତଳେ ଲେଖା ହେଇଛି ସ୍ମାର୍ଟଫୋନ୍। ତ ଦେନ୍ ଆପଣ ଯେତେବେଳେ ୟୁଜ୍, ଏଇଟା କ୍ୟାମେରା ଆଣ୍ଡ ସ୍ମାର୍ଟଫୋନ୍ ଦୁଇଟା ଜାଗାରେ ୟୁଜ୍ ହେଇପାରିବ। ଯେଉଁ ବଟନ୍ଟା ଅଛି, ଯଦି ଏବେ ଅଛି ସ୍ମାର୍ଟଫୋନ୍ଟା ଅଛି, ତ ଏବେ ୟୁଜ୍ କଲେ ସ୍ମାର୍ଟଫୋନ୍ଟା ୟୁଜ୍ ହେଇପାରିବ। ଆପଣ ଯଦି କ୍ୟାମେରାରେ ୟୁଜ୍ କରିବାକୁ ଚାହାନ୍ତି, ତ ଦେନ୍ ୟାକୁ ଉପରକୁ କରିଦେବେ। ତ ଦେନ୍ ଏବେ କ୍ୟାମେରାରେ ଆପଣ ୟୁଜ୍ କରିପାରିବେ ୟାକୁ। ତ କ୍ୟାମେରା ଆଣ୍ଡ ସ୍ମାର୍ଟଫୋନ୍ ପାଇଁ ଅଲଗା ଅଲଗା ଫିଚର୍ ଦେଇଛି। ଆପଣ ଯେଉଁଥିରେ ଚାହିଁବେ ସେଥିରେ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଯେଉଁଥିରେ ୟୁଜ୍ କରୁଥିବେ, ତ ଦେନ୍ ସେ ମୋଡ଼୍ କରିବେ। କ୍ୟାମେରାରେ ୟୁଜ୍ କରିବାକୁ ଚାହିଁଲେ ତ ଦେନ୍ କ୍ୟାମେରା ମୋଡ଼୍, ଆଉ ଯଦି ଆପଣ ସ୍ମାର୍ଟଫୋନ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଦେନ୍ ସ୍ମାର୍ଟଫୋନ୍ ମୋଡ଼୍ କରିକି ୟୁଜ୍ କରିବେ। ତ ମୋର ତ ସ୍ମାର୍ଟଫୋନ୍ରେ ୟୁଜ୍ କରିବାର ଅଛି, ତ ଦେନ୍ ମୁଁ ସ୍ମାର୍ଟଫୋନ୍ ମୋଡ଼୍ ୟୁଜ୍ କରିବି। ଓକେ ଫ୍ରେଣ୍ଡ, ଇଏ ଥିଲା ବୋୟା ମାଇକ୍ର ଅନବକ୍ସିଂ। ଆଉ ଆପଣ ଦେଖିକି କିଣିବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ୟାକୁ ୟୁଜ୍ କଲା ପରେ ଯଦି ହେବ ୟାର ରିଭ୍ୟୁ ଦେବି ଆପଣଙ୍କୁ। ଯଦି ଆପଣ ରିଭ୍ୟୁ ଚାହାନ୍ତି, କେମିତି ମାଇକ୍ଟା କେତେ ବେଟର୍ କି କ'ଣ ଯଦି ଜାଣିବା ପାଇଁ ଚାହାନ୍ତି, ତ ଦେନ୍ ଆପଣ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ, ତ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁଥିରେ କି ଆପଣମାନେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।